ହାଇ ଏଭ୍ରିୱାନ୍, ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ପୁଷ୍ପା ଓଡ଼ିଆ ଟିଚିଂ କ୍ଲାସ୍କୁ। ଆଜି ମୁଁ ଦେଖାଇବି ଓଡ଼ିଆ ସାହିତ୍ୟ ଇତିହାସର +3 ସେକେଣ୍ଡ ସେମିଷ୍ଟାର ବିଷୟବସ୍ତୁ। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ପାଇପାରିବେ। କିଛି ଦିନ ହେବ ମୋର ଅସୁବିଧା ହେତୁ ମୁଁ ଆପଣମାନଙ୍କର କ୍ଲାସ୍ଟି କରିପାରିନଥିଲି, ତ ସେଥିପାଇଁ ମୁଁ ଦୁଃଖିତ। ଅନେକ ପିଲାମାନେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ କି ମ୍ୟାଡ଼ାମ୍ କ୍ଲାସ୍ କରନ୍ତୁ। ମୁଁ ମୋର ଅସୁବିଧା ହେତୁ ମୁଁ କ୍ଲାସ୍ଟି କରିପାରିନଥିଲି। ତ ଆଜି ମୁଁ ଏଇ ଭିଡ଼ିଓଟି ଆଣିଛି ସେକେଣ୍ଡ ସେମିଷ୍ଟାର ବିଷୟରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ତମେମାନେ ତ ସମସ୍ତେ ଜାଣିଥିବ ସେକେଣ୍ଡ ସେମିଷ୍ଟାର ବିଷୟବସ୍ତୁ କ'ଣ କ'ଣ ରହିଛି। ତ ମୁଁ ସେଇଥିରେ ଆଜି ଆଣିଛି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ ବିଷୟରେ। ପ୍ରଥମେ ଜାଣିବା ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ବିଷୟରେ। ସମୟର ପରିବର୍ତ୍ତନ ତାଳରେ ଜୀବନ ପ୍ରତି ମଣିଷର ଦୃଷ୍ଟିଭଙ୍ଗୀ ବଦଳି ଯାଇଥାଏ। ଏହି ନୂତନ ଆଭିମୁଖ୍ୟକୁ ଆଧୁନିକ ସାହିତ୍ୟ ଭାବେ ସମାଲୋଚକମାନେ ଗ୍ରହଣ କରିଥାନ୍ତି। ତେବେ ଗୋଟିଏ ସାହିତ୍ୟ ସୁଚିନ୍ତା ତାର ପରବର୍ତ୍ତୀ ସାହିତ୍ୟ ଦର୍ଶଠାରୁ ସମ୍ପୂର୍ଣ୍ଣ ପୃଥକ ହୋଇନପାରେ। ଯେପରି କ୍ଲାସିକ୍ ସାହିତ୍ୟରେ ବୁନିୟାଦୀ ପରମ୍ପରାର କଠୋର କାବ୍ୟିକ ଶୃଙ୍ଖଳାରେ ପ୍ରତିବାଦର ଅଷ୍ଟାଦଶ ଶତାବ୍ଦୀର ଅନ୍ତିମ ଚରଣେ ଓ ଊନବିଂଶ ଶତାବ୍ଦୀର ପ୍ରାରମ୍ଭ ପୂର୍ବରେ ୟୁରୋପୀୟ ସାହିତ୍ୟରେ ଆସିଥିଲା ଉଭୟ ଆତ୍ମିକ ଓ ଆଙ୍ଗିକ ରୂପରେ ବିରାଟ ପରିବର୍ତ୍ତନ। ପ୍ରାଚୀନ ମଧ୍ୟଯୁଗ ବା ହେଉଛି କେବଳ ଏକ ସମକାଳୀନ ପରିବର୍ତ୍ତିତ ମାନସିକ ଚେତନା, ଯାହା ପ୍ରାଚୀନଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ନୁହେଁ। କାଳୋନ୍ମୁଖ ହେବାର ଅର୍ଥ ସମୟ ସାରଣୀର ଆଗକୁ ନଯାଇ ବରଂ ଚେତନା ସାରଣୀକୁ ଆଗକୁ ଯିବ। ୟୁରୋପ ସାହିତ୍ୟରେ ଆଧୁନିକତାକୁ ଯେତେ ଅର୍ଥରେ ପଞ୍ଚଦଶ ଶତାବ୍ଦୀର ଗ୍ରହଣ କରାଯାଇଥିଲା, ସେହି ଅର୍ଥରେ ଦେଖିଲେ ଏହି ସମୟ ବେଳକୁ ଆମର ଜାତୀୟ କବି ଶୂଦ୍ରମୁନି ସାରଳା ଦାସ ତାଳପତ୍ର ପୋଥିରେ ଲୌହ ଲେଖନୀ ସାହାଯ୍ୟରେ ଆମ ସାହିତ୍ୟରେ ଆଦି ମହାକାବ୍ୟ ମହାଭାରତ ରଚନା ଆରମ୍ଭ କରିଥିଲେ। ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ମୂଳ ଉତ୍ସ ଥିଲା ସମୃଦ୍ଧ ସଂସ୍କୃତ ସାହିତ୍ୟ। ସପ୍ତଦଶ ଶତାବ୍ଦୀଠାରୁ ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ ଯେଉଁ କାବ୍ୟମାନ ରଚନା କରାଯାଇଥିଲା, ତାହାର ଆଙ୍ଗିକ ବା ଆତ୍ମିକ ରୂପ ବିଭାବ ସଂସ୍କୃତ କାବ୍ୟାଦର୍ଶ ଦ୍ୱାରା ଊଣାଧିକ ପ୍ରଭାବିତ ହେଉଥିଲା। ଊନବିଂଶ ଶତାବ୍ଦୀର ମଧ୍ୟମ ଚରଣ ବେଳକୁ, ଅର୍ଥାତ୍ ଇଂରାଜୀ ଶାସନ କାଳରେ ଇଂରେଜୀ ଭାଷା ଓ ସାହିତ୍ୟର ବ୍ୟାପକ ପ୍ରସାର ଫଳରେ ଓଡ଼ିଶାରେ ପାଶ୍ଚାତ୍ୟ ଚିନ୍ତାଧାରାର ବ୍ୟାପକ ପ୍ରସାର ଏବଂ ପ୍ରଭାବ ହୋଇଥିଲା। ଏହାଦ୍ୱାରା ଯୁଗ ଯୁଗ ଧରି ଯେଉଁ ପ୍ରାଚ୍ୟ ସଂସ୍କୃତି, ଭାଷା ଓ ସାହିତ୍ୟର ପ୍ରଭାବ ଏ ଦେଶରେ ପ୍ରାନ୍ତୀୟ ଭାଷା ଓ ସାହିତ୍ୟ କ୍ଷେତ୍ରକୁ ପ୍ରଭାବିତ କରି ଆସିଥିଲା। ଯାହାର ବନ୍ଧନ ଭାଙ୍ଗିରୁଜି ଏକ ନୂତନ ସାହିତ୍ୟ ଦର୍ଶର ସନ୍ଧାନରେ ସନ୍ଧାନୀ ହୋଇ ପାଶ୍ଚାତ୍ୟ ଭାବାଦର୍ଶକୁ ଗ୍ରହଣ କରିଥିଲେ। ବାସ୍ତବରେ ଓଡ଼ିଆ ସାହିତ୍ୟର ଦଣ୍ଡକାରଣ୍ୟରୁ ସବୁଜ ଶରୀରରେ ବା ସବୁଜ ତୀରରେ ନିର୍ବାସନରୁ ଦିନ ଶେଷ ହୋଇ ଆସିଥିଲା। ସେଇ ଅଗଣିତ ଅବହେଳିତ ଜନସାଧାରଣଙ୍କ ପାଇଁ ହସ କାନ୍ଦ, ଜୟ ପରାଜୟ, ଜୀବନ ମରଣର ଜୟଗାନରେ ସାହିତ୍ୟର ଆଧୁନିକ ଯୁଗର କାହାଣୀ ଲିପିବଦ୍ଧ ହୋଇଥିଲା। ଯେଉଁ ପ୍ରଦେଶମାନେ ପ୍ରଥମେ ଇଂରାଜୀ ଶାସନରେ କରକବଳିତ ହୋଇ ଇଂରେଜୀ ଶିକ୍ଷା ଓ ପାଶ୍ଚାତ୍ୟ ଚିନ୍ତାଧାରାର ଦ୍ୱାରା ପ୍ରଭାବିତ ହୋଇଥିଲେ, ସେହି ଅଞ୍ଚଳର ସାହିତ୍ୟରେ ଆଧୁନିକତାର ଛୁଆଁ ପ୍ରଥମେ ଅନୁଭୂତ ହୋଇଥିଲା। ଯେଉଁ ପୃଷ୍ଠଭୂମିର ବିଚାରକ ଥିଲା 1866ରୁ 9 ଅଙ୍କ ଦୁର୍ଭିକ୍ଷ ଓଡ଼ିଆ ସାହିତ୍ୟରେ ଆଧୁନିକତାର ପୃଷ୍ଠଭୂମି ହୋଇଥିଲା। ଏବେ ଆମେ ଜାଣିବା ଓଡ଼ିଶାରେ ଇଂରାଜୀ ଶିକ୍ଷା ବିସ୍ତାର ବିଷୟରେ। ଭାରତରେ ଇଂରେଜୀ ରାଜତ୍ୱର ପ୍ରଥମ ଭାଗରେ ଶିକ୍ଷାନୀତି ଓ ଶାସନନୀତି ମଧ୍ୟରେ କୌଣସି ସମ୍ପର୍କ ନଥିଲା। 1813 ମସିହାରୁ କମ୍ପାନୀ ସରକାର ପ୍ରଥମେ ଶିକ୍ଷାକୁ ଶାସନଗତ କର୍ତ୍ତବ୍ୟ ରୂପେ ପରିଗଣିତ କରିଥିଲେ। ସରକାରୀ ପ୍ରୋତ୍ସାହନ ପାଇଁ ଇଂରେଜୀ ବଣିକମାନଙ୍କର ସନ୍ତାନ ଓ ନବଦୀକ୍ଷିତ ଖ୍ରୀଷ୍ଟିଆନ ଭାରତୀୟ ସନ୍ତାନମାନଙ୍କୁ ଶିକ୍ଷାଦାନ ପାଇଁ ଅନେକ ଦାତବ୍ୟ ବିଦ୍ୟାଳୟମାନ ପ୍ରତିଷ୍ଠା କରିଥିଲେ। ସରକାରୀ ଦସ୍ତାବିଜ ଦେଖିଲେ ଜଣାଯାଏ, 1822 ମସିହା ପର୍ଯ୍ୟନ୍ତ ଗୋଟିଏ ମାତ୍ର ମୁଦ୍ରା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ବିନିଯୋଗ ହୋଇନଥିଲା। 1822 ମସିହାରେ ଫେବୃଆରୀ ମାସ 22 ତାରିଖରେ ପ୍ରଥମେ ମିଶନାରୀମାନେ ଓଡ଼ିଶା ଆସିଥିଲେ କେବଳ ଖ୍ରୀଷ୍ଟଧର୍ମ ପ୍ରଚାର ପାଇଁ। 1823 ମସିହା ଅକ୍ଟୋବର ମାସରେ ବାପ୍ଟିଷ୍ଟ ମିଶନାରୀଙ୍କ ଦ୍ୱାରା କଟକରେ ସ୍ଥାପିତ ହେଲେ କଟକ ଇଂଲିଶ ଚାରିଟି ସ୍କୁଲ। ସେମାନେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ 15ଟି ମିଶନାରୀ ଚାରୋଟି ବିଦ୍ୟାଳୟମାନ ସ୍ଥାପନ କରିଥିଲେ। ଖ୍ରୀଷ୍ଟଧର୍ମ ଆଧାରୀ ପାଠ୍ୟପୁସ୍ତକ ପ୍ରଣୟନ ଓ ମୁଦ୍ରାଯନ୍ତ୍ର ସ୍ଥାପନ ତଥା ଧର୍ମପତ୍ରିକା ପ୍ରକାଶନ। ସାଧାରଣ ଜନତା ଏହିସବୁ ଅନୁଷ୍ଠାନ ପ୍ରତି ସେତେଟା ଆଗ୍ରହ ନ ଦେଖାଇ ବରଂ ଏହିସବୁ ଏକ କେନ୍ଦ୍ର ରୂପେ ବିବେଚନା କରୁଥିଲେ। ତାହାଦ୍ୱାରା ବିଦ୍ୟାଳୟଗୁଡ଼ିକ ଛାତ୍ରସଂଖ୍ୟା ସେତେବେଳେ ଦୃଷ୍ଟିସଞ୍ଚାରୀ ସଂଖ୍ୟାରେ ପରିଗଣିତ ହୋଇ ନଥିଲା।
1822 ମସିହାରୁ ଯେଉଁ ସବୁ ସ୍କୁଲ ପ୍ରତିଷ୍ଠା ସେମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। 1835 ସାଲ ପର୍ଯ୍ୟନ୍ତ ଶିକ୍ଷା ପ୍ରସାରର ଲକ୍ଷ୍ୟ ଧର୍ମ ପ୍ରସାର ଥିଲେ ହେଁ ମେକଲେଙ୍କ ଶିକ୍ଷାନୀତି 2/2/1835 ଶିକ୍ଷା ପ୍ରସାର ଲକ୍ଷ୍ୟ ଗ୍ରହଣ କରିଥିଲେ। ଏହି ତାରିଖରେ ଦେଶୀ ଭାଷାକୁ ଉନ୍ନତି କରିବାର ଦାୟିତ୍ୱ ଏହି ଶ୍ରେଣୀ ଉପରେ ଛାଡ଼ିଦେବାକୁ ହେବ। ସେତେବେଳେ ଶିକ୍ଷାର ଏହି ନୀତିକୁ ଡାଉନୱାର୍ଡ ଫିଲ୍ଟ୍ରେସନ୍ ଥିଓରି ବୋଲି କୁହାଯାଉଥିଲା। ପୁରୀର ଇଂରାଜୀ ସ୍କୁଲ 1835 ହେଉଛି ଓଡ଼ିଶାରେ ଏହି ଥିଓରିର ପ୍ରଥମ ପରିପ୍ରକାଶ। 1823 ମସିହାରୁ ବେସରକାରୀ ଉଦ୍ୟମରେ ଯେଉଁ ସବୁ ସ୍କୁଲ ପ୍ରତିଷ୍ଠା କରାଯାଇଥିଲା, 1842 ମସିହା ବେଳକୁ ଏସବୁ ସରକାରୀ ନିୟନ୍ତ୍ରଣାଧୀନ ହେଲେ। 1848 ଏପ୍ରିଲ 29 ତାରିଖରେ କମିଶନର ଗୋଲ୍ଡସବରି ଯେଉଁ ବାର୍ଷିକ ରିପୋର୍ଟ ଦେଇଥିଲେ, ଓଡ଼ିଶାର ଲୋକେ ଅଜ୍ଞାନ ଅନ୍ଧକାରରେ ନିୟନ୍ତ୍ରିତ ହୋଇଅଛନ୍ତି। ଏହା ପୂର୍ବରୁ ଲର୍ଡ଼ ହାର୍ଡିଞ୍ଜ 1844 ଅକ୍ଟୋବର 10 ତାରିଖରେ ଘୋଷଣାନାମା ପ୍ରକାଶ ହୋଇଥିଲା। 1854 ସାଲ ଜୁଲାଇ 19 ତାରିଖରେ ଉଡ୍ସ ଡେସ୍ପାଚର ଘୋଷଣା ଅନୁଯାୟୀ 1811 53 ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ଏହି ଡେସ୍ପାଚର ମୁଖ୍ୟ ଲକ୍ଷ୍ୟ ହେଲା ଆଧୁନିକ ଶିକ୍ଷା ମାଧ୍ୟମରେ ନୈତିକ ଓ ଭୌତିକ କଲ୍ୟାଣ ସାଧନ, ସରକାରୀ ଚାକିରି ପାଇଁ ଉପଯୁକ୍ତ କର୍ମଚାରୀ ସୃଷ୍ଟି, ପ୍ରାଚ୍ୟ ଓ ପାଶ୍ଚାତ୍ୟ ଶିକ୍ଷାବିତଙ୍କ ବିବାଦୀୟ ଚିନ୍ତାଧାରାର ବିଶ୍ଳେଷଣ, ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିର ଅନୁମୋଦନ, ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନର ପ୍ରସାରଣ। ଏହାପରେ ସରକାର ଓଡ଼ିଶାରେ ସ୍ୱତନ୍ତ୍ର ଶିକ୍ଷା ବିଭାଗ ଗଠନ କରିଥିଲେ। ଇଂରାଜୀ ଶିକ୍ଷା ବ୍ୟବସ୍ଥା ଭିତରେ ଅନୁଶୀଳନ କଲେ ଏହି ସତ୍ୟ ନିକଟରେ ପହଞ୍ଚି ହୁଏ। ମେକଲେ ଓ ଲର୍ଡ଼ ହାର୍ଡିଞ୍ଜଙ୍କ ଶିକ୍ଷାନୀତି ଏବଂ ଉଡ୍ସ ଡେସ୍ପାଚ ଯେଉଁ ଶିକ୍ଷିତ ସମ୍ପ୍ରଦାୟ ସୃଷ୍ଟି କଲେ, ତା ଫଳରେ ଓଡ଼ିଶାରେ ସୃଷ୍ଟି ହେଲା ଏକ ସହରୀ ଉଚ୍ଚଶିକ୍ଷିତ ଶ୍ରେଣୀ। ଓଡ଼ିଆ ଆଧୁନିକ ସାହିତ୍ୟରେ ଶିକ୍ଷିତ ଶ୍ରେଣୀ ପାଶ୍ଚାତ୍ୟ ସାହିତ୍ୟର ଆଦର୍ଶାନୁସରଣରେ ସୃଷ୍ଟି କଲେ ଓଡ଼ିଆ ଆଧୁନିକ ଓଡ଼ିଆ ସାହିତ୍ୟ ରୁଚିସମ୍ପନ୍ନ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେକେଣ୍ଡ ସେମିଷ୍ଟର ଭିଡ଼ିଓ ଆସିବ। ତ ଚ୍ୟାନେଲଟିକୁ କହି ରଖୁଛି ପୁଣି ଥରେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି ଭିଡ଼ିଓଟି। ଦୟାକରି ରଖୁଛି, କ୍ଷମା କରିବେ ଯାହା ବି ଭୁଲ ହେଇଥିବ।